ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତର 8 ଜଣ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳତା ହୋଇଛି ବୋଡେ଼ନ ପୋଲିସ। ଗତ 29/7/2022ରେ ନାଗପଡ଼ା ଗ୍ରାମର 8 ଯୁବତୀଙ୍କୁ ସୁନାବେଡ଼ାର ଦାଦନ ଶ୍ରମିକ ଦଲାଲଙ୍କ ସାହାଯ୍ୟରେ ଆନ୍ଧ୍ରପ୍ରଦେଶର ତ୍ରିପୁରା ସହରର ଏକ କମ୍ପାନୀରେ କାମ ଯୋଗାଇ ଦେବା ପାଇଁ ନେଇଯାଇଥିଲେ। ତାଙ୍କୁ ସୁରକ୍ଷିତ ଭାବରେ ଉକ୍ତ ଜାଗାରେ ପହଞ୍ଚାଇଥିବାର ମତାମତ ସମ୍ପର୍କରେ କୌଣସି ଯୋଗାଯୋଗର ସୂଚନା ମିଳୁନଥିଲା। ଉକ୍ତ ଯୁବତୀମାନଙ୍କ ପରିବାର ଲୋକଙ୍କ ସହିତ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ଥିବା କାରଣ ଯୋଗୁଁ ତାଙ୍କ ପରିବାର ଲୋକେ ନିକଟସ୍ଥ ବୋଡେ଼ନ ପୋଲିସ ଷ୍ଟେସନରେ କେସ୍ ନମ୍ବର 191/22ରେ ଏକ ନିଖୋଜ ମାମଲାରେ କେସ୍ ଦାୟର କରିଥିଲେ। ପରେ ବୋଡେ଼ନ ପୋଲିସ ଏସ୍ପି ନୂଆପଡ଼ା ଏବଂ ଏସ୍ଡିପିଓ ଖରିଆରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଉକ୍ତ ବିଷୟଗୁଡ଼ିକୁ ଅତି ଗୁରୁତର ଓ ଜରୁରୀ ମନେକରି ଘଟଣାର ତଦନ୍ତ ଜାରି ରଖି ମୋବାଇଲ ଟ୍ରାକିଂ ଜରିଆରେ ମୁମ୍ବାଇ ସୁପ୍ରା ନାମକ ଜାଗାରେ ରହିଥିବାର ସୂଚନା ପାଇଥିଲେ। ଫଳରେ ମୁମ୍ବାଇ ପୋଲିସଙ୍କ ସହଯୋଗରେ ଯୋଗାଯୋଗ କରି ତାଙ୍କ ସାହାଯ୍ୟ ନେଇ ଏସ୍ପି ଓ ଏସ୍ଡିପିଓ ନିର୍ଦ୍ଦେଶନାମାରେ ଗଠିତ ହୋଇଥିବା ଏସ୍ଆଇ କୁଳମଣି ବରଦାଙ୍କ ସହ କନେଷ୍ଟବଳ ସବିତା ଶତପଥୀ ଓ କନେଷ୍ଟବଳ ସତ୍ୟବ୍ରତ ନାୟକ ପୋଲିସ ଟିମ୍ ଯୁବତୀଙ୍କ ପରିବାର ବର୍ଗଙ୍କୁ ନେଇ ବହୁ କଷ୍ଟରେ ଯୁବତୀମାନଙ୍କୁ ଉଦ୍ଧାର କରି ଆଣିଥିଲେ। ଉକ୍ତ ଘଟଣାକୁ ନେଇ ବୋଡେ଼ନ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଥିବା ବେଳେ ବୋଡେ଼ନ ପୋଲିସର ଏଭଳି ମହତ କାର୍ଯ୍ୟକୁ ନିଖୋଜ ଯୁବତୀମାନଙ୍କ ପରିବାର ଲୋକେ ତଥା ଅଞ୍ଚଳର ଜନସାଧାରଣ ଭୂୟସୀ ପ୍ରଶଂସା କରୁଛନ୍ତି। Bureau report, Udanti news Odisha.
ଉଦ୍ଧାର ହେଲେନି। ମୋର୍ ନାଁ ହେଲା କମଲ ମାଝୀ, ନାଗପଡ଼ା, ଥାନା ବୋଡେ଼ନ, ଜିଲ୍ଲା ନୂଆପଡ଼ା ଅଟେ। ଇ ଜାଗାରେ ମୋର୍ ଝିଅମାନେ ଯେନ୍ଟା ନିଖେପ ହେଇଯାଇଥିଲେ, ସେ ଜାଗାରେ ଆମେ ଯେତେବେଲେ କଲ୍ କରି କରି ମୋର୍ ଝିଅ ବାରମ୍ବାର କହଲା, ଆମେ ଗୋଟେ ନିଖେପ ହେଇଯାଇସୁଁ ବାପା, ଆମକେ ଖୋଜବା ଲାଗି ଯେନ୍ତା କରି ବି ଚେଷ୍ଟା କର ବାଲା। ମୁଇଁ ଆର୍ କେନେ ଖୋଜି ପାରସି ନନି ବୋଇଲେ ଆର୍ ଏଫଆଇଆର୍ ଗୋଟେ ଦେଇଦେସି ଥାନାନେ ବୋଇଲେ ଆର୍ ଥାନାରେ ଏଫଆଇଆର୍ ଦେଇକରି ଆଜ୍ଞା ମାନେ ତାର ସେନ ନମ୍ବର ନୁମରା ପେଇଛ କେଁ ବାଲା। ହଏ ଅଛେ, ସେ ପିଲା ଗୋଟେ ଅଛେ ସେ ସାଙ୍ଗେ ଯେ ସେ ପିଲାର ନମ୍ବର ଅଛେ, ସେ କେଙ୍ଗଲା ପିଲା ଗୋଟେ ଯେ ସେ ପିଲାର ନମ୍ବର ତି ଏକା ଲୋକେସନ୍ ଦେଖିଲେ ହେବା ବାଲା। ଆଜ୍ଞା ନିଜେ ଓଏସି ଲୋକେସନ୍ ଯେତେବେଲେ ମାରଲା କର ଏ ବମ୍ବେର ନାଲା ସୁପ୍ରା ବୋଲିକରି ସେ ଜାଗା ବତାଲା। ସେନୁ କେନ୍ତା କର୍ମୁ ଆଜ୍ଞା, ଅତି ନିକଟରେ ଏକା ଯିବାର ପଡ଼ବା କହିଲି ଆଜ୍ଞା। ସେନୁ ଚାଲ ବୋଇଲେ ଆର୍ ଆପଣ ତାଙ୍କର ଷ୍ଟାଫ୍ ଧରିକରି ସାଙ୍ଗେ ଗଲୁ ଆରୁ ଆମର୍ ବୁଢ଼ୀନ ଥାନା ବାଲା ଏକା ସେନ ଉଦ୍ଧାର କଲା ମୋର୍ ଝିଅକେ। ସେନୁ ଆଣିକରି ଏବେ ଥାନାରେ ଅଛନ୍ ମୋର୍ ଝିଅମାନେ।
ଏବେ ଆପଣକେ ହସ୍ତାନ୍ତର କରିବେ?
ହଁ, ଏବେ ହସ୍ତାନ୍ତର କରିବେ ଆଜ୍ଞା।
ଗତ 10/8/2022ରେ ଆମ ପାଖରେ ଗୋଟେ ରିପୋର୍ଟ ଆସି ପହଞ୍ଚିଥିଲା ଇଏ ଆମ ନାଗପଡ଼ା ଗ୍ରାମରୁ ଯେ ତାଙ୍କର 3 ଜଣ ଝିଅ ମାନେ କାମ କରିବାକୁ ଯାଇକି ଆଉ ମାନେ ସେମାନଙ୍କ ସହିତ କୌଣସି ପୁରା ସଂଯୋଗ ହେଇପାରୁନି ବା କଣ୍ଟାକ୍ଟ ହେଇପାରିଲା ନାହିଁ ଏବଂ 3 ଜଣ ଝିଅ ତାଙ୍କର ମାଇନର ଥିଲେ, କିନ୍ତୁ ତାଙ୍କ ଗାଁରୁ ପ୍ରାୟ ହେଉଛି 8 ଜଣ ପୁରା ଝିଅ ଯାଇଥିଲେ। ଏ ବାବଦକୁ ଆମ ଥାନାରେ ଗୋଟେ ଏଫଆଇଆର୍ ରୁଜୁ ହେଇଥିଲା 191/2022, ଏବଂ ଏହାକୁ ଆମେ ପୁରା ଗମ୍ଭୀରତାର ସହିତ ନେଲୁ, ଯେହେତୁ ମାଇନର ଝିଅ ଥିଲେ। ଇଏ ହେଉଛି ଏସ୍ପି ନୂଆପଡ଼ା, ଏସଡିପିଓ ଖରିଆରଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ଫର୍ମେସନ୍ କରି ତୁରନ୍ତ କେମିତି ହେଇପାରିବ, ତାଙ୍କୁ ପୁରା ଉଦ୍ଧାର ହେଇପାରିବ, ତା ପାଇଁ ମାନେ ଆମେ ହେଉଛି ଲାଗି ପଡ଼ିଛୁ।
ସାର୍, ଏଇଟା ଗୋଟେ ଗମ୍ଭୀରତାର ସହିତ ଆପଣ ନେଇଛନ୍ତି। ଯେଉଁ ଶ୍ରମିକ ଦଲାଲ ନେଇଛି, ଶ୍ରମିକ ଦଲାଲ ବିରୁଦ୍ଧରେ କିଛି ଆପଣଙ୍କର ମକଦ୍ଦମା ରୁଜୁ କରିବେ ନା ତାଙ୍କୁ ଏମିତି ଛାଡ଼ିଦେବେ?
ନା, ଏବେ ତ ଝିଅମାନଙ୍କର ପୁରା ଇଏ ଯେଉଁ ବୟାନ ରେକର୍ଡ଼ ହେଇଛି, ତାଙ୍କ ଗାଁରୁ ସେମାନେ ପୁରା ହେଉଛି 8 ଝିଅ ସେ ନିଜେ ନିଜେ ଯାଇଛନ୍ତି, ତାଙ୍କୁ ପୁରା ଗାଁରୁ କେହି ହେଉଛି ନେଇନାହାନ୍ତି। ତାପରେ ଆମର ତଦନ୍ତ ଚାଲିଛି, ଯାହା ତଦନ୍ତ ଜଣାପଡ଼ିବ ସେ ଅନୁସାରେ କରିବୁ। ତାଙ୍କ ଲୋକେସନକୁ ଯାଉ ଆମେ ପୁରା ଟ୍ରାକ୍ କରିକି ଆମର ବୋଡେ଼ନ ପୋଲିସ, ଇଏ ହେଉଛି ଏସ୍ପି ନୂଆପଡ଼ା ଆଉ ଇଏ ହେଉଛି ଏଡିପିଓ ଖରିଆରଙ୍କ ପୁରା ନିର୍ଦ୍ଦେଶ କ୍ରମେ ଆମେ ମୁମ୍ବାଇ ପୋଲିସ ସହିତ ଯୋଗାଯୋଗ କରିଥିଲୁ ଏବଂ ମାନେ ତାଙ୍କର ପୁରା ସହାୟତାରେ ଆମର ପୋଲିସ ଯାଇ ପୁରା ମୁମ୍ବାଇରୁ ମାନେ ସେମାନଙ୍କୁ ରେସ୍କ୍ୟୁ କରି ଆଣିଲେ ଏବଂ ସୁସ୍ଥ ଅବସ୍ଥାରେ ଆଣିଥିଲେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।